ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀର ଶୁଭେଚ୍ଛା। ଆପଣମାନେ କେନ୍ତା ଅଛନ୍? ମୁଇଁ ବହୁତ ଭଲରେ ଅଛେଁ। ଆଶା କରୁଛେଁ ଆପଣମାନେ ବି ବହୁତ ଭଲରେ ଥିବେ। ମୁଇଁ ପୂଜା କରି ଯିବାର୍ ଲାଗି, ଜନ୍ମାଷ୍ଟମୀ ପୂଜା କରି ଯିବାର୍ ଲାଗି ଇଟା ବାହାରିଛେଁ। ସକାଲୁ କାମ କବାର୍ ମାନେ ସବୁ ସରିକିନା ଗାଧି ଗୁଧା କରି ଇଟା ରେଡ଼ି ହେଇକିନା ବସିଛେଁ ପୂଜା କରି ଯିବାର୍ ଲାଗି। ଦେଖିପାରୁଥିବେ, ସବୁ ସାମାନ ମାନେ ସବୁ ଇଟା ରଖିଛେଁ, ନେଇ ଚଉଡ଼ା ଥାଲି ନେଇ ଯୁଗୁଡ଼ା ବାତାଲି। ଏବେ ଥାଲି ନେ ରଖୁଛେଁ, ଦେଖିପାରୁଥିବେ। ଫୁଲାଲିଆ ଏଟା ପାଗଲାଟା। ପାଗଲାଲିଆ ଏଇଟା ବାପା ମାନେ ପାଗି ଦେଇଥିଲେ। ଏଟା ଦେଖିପାରୁଥିବେ ପ୍ରସାଦ କଦଳୀ ମାନେ ସେଓ। ଏଟା ସବୁ ସାଇଜ ସାଇଜ କରି ରଖୁଛେଁ ଯିବାର୍ ଲାଗି। ଏଟା ଡାଲିମ। ଆଉ ଏଟା ଅରୁଆ ଚଉଲ। ଇଟା ଫୁଲ। ଇଟା ଅଧା ତୁଲିଛେଁ ଆର୍ ବାକି ନେଇ ତୁଲବାର୍ ତାଲିଟା ଏବେ ତୁଲମି, ଆପଣମାନେ ଦେଖିବେ। ଇଟା ଟଗର ଫୁଲ, ଧୂପଖାଡ଼ି। ଚାଲନ୍, ଆର୍ ଫୁଲ ତୁଲବାର ଅଛେ, ମୁଇଁ ଫୁଲ ତୁଲି ଯାଉଛେଁ। ଟଗର ଫୁଲ, ବଡ଼ ଟଗର ଦେଖିପାରୁଥିବେ। ଦେଖ, ଏଇଟା ଟଗର ଫୁଲ ତୁଲୁଛେଁ, ଛୋଟ ଛୋଟ ଟଗର, କେନ୍ତା ସୁନ୍ଦର ଦେଖାଯାଉଛେ ଫୁଲ। ଦେଖ, ଫୁଲ ତୁଲି କରି ଆସିଲିନ ଘରକେ। ଫୁଲ ଏବେ ସଜେଇ କରି ରଖୁଛେଁ, ଦେଖିପାରୁଥିବେ ଫୁଲ। ଏଇଟା ଆଗ ତୁଲିଥିଲା ଫୁଲ ନେଇନ ସାଇଜ କରି। ଚାଉଲ, ଅରୁଆ ଚାଉଳ। ମୁଇଁ ଜନ୍ମାଷ୍ଟମୀ କରିଯାଉଛେଁ ଯେ ମତେ ବହୁତ ଭଲ ଲାଗୁଛେ। କେବେ ବି ତ ଏନ୍ତା ନାଇଁ କରିଥି, ଏଇଟା ପହେଲା ମୋର୍ ଜନ୍ମାଷ୍ଟମୀ କରବାରଟା। ମତେ ବହୁତ ଖୁସି ଲାଗୁଛେ। ଯିବାର୍ ଲାଗି ବାହାରୁଛୁ।
ପୂଜା କରି ଯିମୁ ଏବେ।
ଏବେ ପୂଜା କରି ଯିମୁ, ଦେଖ।
ସବୁ ସାମାନ ରେଡି କରାହେଇଛି, ଏଇଟା ପୂଜା ସାମାନ।
ଏବେ ବାହାରୁଛୁ।
ଗାଡ଼ି ନେ ଏବେ ଆଉ ଗୋଟେ ପଡ଼ାକେ ଯିମୁ, ସେନେ ପୂଜା କରି।
ଏବେ ଗାଡ଼ି ନେ ବସିଛୁ।
ଯିମୁ ଏବେ।
ଦେଖ, ବସିଥିନି।
ଆମର ଆଉ ଗୋଟେ ପଡ଼ାକେ ପୂଜା କରି।
ଆର୍ ଗୋଟେ ପଡ଼ାକେ ଯାଉଛୁ ଏଇଟା।
ଓକେ, ଚାଲନୁ ଆମେ ଏଇଟା ପୂଜା କରି ବାଇକ୍ ନେ। ବଡ଼ ଘରକେ ଦେଖ, ଜୟଶ୍ରୀ କେ ଦେଖ, ଏଟା ବଡ଼ ବଡ଼ ମା ଘରେ ଆସିଛୁ ବୁଲି। ନେ ପୂଜା କରାହେବା ଏଇ ପଡ଼ାନେ କୃଷ୍ଣ ଜନ୍ମାଷ୍ଟମୀ। ତା ଦେଖ, ଭାଉଜ ଆସିଛନ୍ ନନୀ ସାଙ୍ଗେ, ସେ ନନୀଟା।
ଦେଖ ମାୟା, ଟିକେ ଦେଖେଇ ଦିଅ।
ବେଟା, ହାଇ କରିଦେ।
ପ୍ରିୟାଂଶୀ।
ହାଇ କରିଦେ।
ହାଇ କରିଦିଅ।
ହାଇ କରିଦେ, ଆରେ ଭିଡିଓରେ।
ହାଇ କରିଦିଅ, ହାଇ କରିଦିଅ ମାମା, ହାଇ କରିଦିଅ, ହାଇ କରିଦିଅ ଗୋ।
ପୂଜା କରେସନ୍ ସବେ। ପୂଜା କରିଦିଅ ଏବେ କୃଷ୍ଣ ଜନ୍ମାଷ୍ଟମୀ ଦେଖିବେ।
ଦେଖ ଏଇଟା।
ଆଚ୍ଛା, ଆମ ବେଇ, ବୁଢ଼ୀ ଭାଇ।
ବୁଢ଼ୀ ଭାଇ, କେନ୍ତା ଅଛ? କେନ୍ତା ଅଛ ଭାଇ?
ଏଇଟା ମୁଇଁ।
ହଁ, ଏଇଟା ତମେ।
ଏଇଟା ତୁଇ।
ହଏ, ଦେଖ, କେନ୍ତା ଅଛ?
କାଁ କରିବୁ, ବୁଢ଼ୀ ବୁଢ଼ୀ ହେଲି ନା, ବାଲ କାନ ପାଚଲାନ।
କଲର ଲଗେଇଦେମା, କଲର ଲଗାମା କେଁ?
ଜୟଶ୍ରୀ କେ ବେଇ ସାଙ୍ଗେ କେନ୍ତା ମଜା କରୁଛନ୍ ଦେଖ।
କଲର ଲଗେଇଦେମା ବାଇକେ।
ନାଇଁ।
ନାଇଁ ଲଗ।
କଲର ଲଗା।
ନାଇଁ ଲଗ।
ନାଇଁ, ମୁଡ ଦୁଖସି।
ମୁଡ ଦୁଖସି।
ହଏ।
ଏନ୍ତା ଉପରେ ଉପରେ ଲଗେଇଦେମା, ଉପରର ବାଲ ଖାଲି କଲା କରିଦେମା।
ନାଇଁ ମା, ମୁଇଁ ମରୁଛେ ନ ଆରୁ।
ନାଇଁ, ବଚେଇଥ।
ଦେଖଲ ବେଇ କାଣା କହୁଛନ୍ ଯେ। ନେ ବେଇ ରହେସନ୍ ଇନେ, ବେଇ ରହେସନ୍ ଇନେ।
କାର୍ଟୁନ ଖାଇବ ଆଜି। ଆଜି ନାଇଁ ଖାଇ।
ଦାଦା ତ ନେଇ ନା, ହେଲାନ କେତେ ବର୍ଷ ତାଙ୍କର ଡେଥ୍ ହେଇଯାଇଛେ।
କଲର ଲଗେଇବ ନାଇଁ ବୁଢୀ ହେଇଗଲା। ଦେଖ, ବଡମାକେ ଝୁନଗା ହିଟଉଛନ୍।
ତରକାରୀ କରିବି।
ତରକାରୀ କରବେ। ଦେଖ କେନ୍ତା ତିଆର କରି ବାଛିଛନ୍। ଦେଖ କେନ୍ତା କାଟୁଛନ୍। ଦେଖ କେନ୍ତା ତିଆର କରି କଡିକେ ଭାଜୁଛନ୍।
ଦେଖ
ଆର୍ ହେଟା କାଣା ଗୋ?
କୋକଡ଼ୋ କୋକଡ଼ୋ
କକଡ଼ୋ
କୋକଡ଼ୋ।
କୋକଡ଼ୋ ଭାଜମି।
ଏ କାଣା କଡି।
ଏଇଟା କଡି।
କଡିକେ ଏଇଟା ଭାଜୁଛନ୍। ଦେଖ କେନ୍ତା ତିଆର ସେ କେନ୍ତା ବଢିଆ।
ଦେଖ କଡି।
ଆର୍ ଇଟା କୋକଡ଼ୋ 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 ଭାଜବେ ପୁରା କୋକଡ଼ୋ। ଦେଖ କେନ୍ତା ତିଆର କରି କାଟିଛନ୍। ଏଇଟା ଦେଖ, ନୂଆଖାଇ ଲାଗି କେନ୍ତା ମାଟ୍ ପୁରା କେନ୍ତା ତିଆର କରି ଲିପିଛନ୍। ଦେଖ, କାକି ଘର ଏଇଟା। ସେ କାକି କେ ଦେଖଉଛନ୍। ଦେଖ, ଶାଗ ବାଛୁଛନ୍। ମାଖନ ଶାଗ, ମାଖନ ଶାଗ। ଏଇଟା ମାଖନ ଦେଖ। ପୁରା ନୂଆଖାଇ ଲାଗି ଝକାଝକ ମାଟି ଟିପି ସାରିଛନ୍। ଆର୍ ନୁଡ଼ା ଘଷା ସବୁ ଘଷି ସାରିଲେନ।
ଏ ଚୌକି ବେଲ ଦେରେ ନା ନନି ତ ନାନୀ।
ଆମକୁ ଏନକେ ଦେଖ, ଲାଜୁଛେ। ଆମକୁ ଏନକେ ଦେଖ, ଲାଜୁଛେ, ଚୌକିଟା ବି ହଉଛେ।
ଧର ଧର, କାକେ ଦେଖୁଛ ଯେ? ବସ ଇନା ପକ।
ଦେଖ ଏଇଟା
ଦେଖ, ଏଇଟା ବଡମା ଘରନୁ ବାହାରୁଛୁ, ପୂଜା କରି ଯାଉଛୁ।
ଜୟଶ୍ରୀ ଭାଉଜ, ଆଉ ଏଇଟା ବଡ଼ମା ପୂଜା କରି ଯାଉଛନ୍।
ଟା ଦି ରେ ବାବୁ, ସିଗଲା ଟିକେ ଲଗେଇ ଦେ।
ଦେଖ
ଓ ଆ।
ଦେଖ, ଏଇଟା ଯାଉଛନ୍ ପୂଜା କରି ସାମାନ ସବୁ ଧରି କରି। ଏଇଟା ଏନେ ପୂଜା କରାହବା ଏখানে। ଏନେ ପୂଜା କରାହଉଛି ଏଇଟା। ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ କରାହେବା ଏଇଟା।
ଏଇଟା ମୁଇଁ ପୂଜା କରି ଆସିଥିନି ଯେଇଟା ସବୁ ଲୋକ ଆସିକିନା ଠିଆ ହେଇଥିଲେ, ଯେଇଟା ମୁଇଁ ଜୁହାର କରୁଛେଁ। ମତେ ହେଟା ଚିହ୍ନିଛୁ କି ନାଇଁ ବୋଲିକରି ପଚରଉଛେ ଯେ ହେଟା ମୁଇଁ ନାଇଁ ଜାନବାର୍ ବୋଲି କହୁଥିନି, ପଛେ କହିଲାକେ ଜାନ୍ନି ବୋଇନି। ଏଟା କାକି ଗୁଟେ, ଏଇଟା ନାନୀ ମାନେ, ଆର୍ ଏଇଟା ବି କାକି। ଏଟା ସବୁ ନାନୀ ମାନେ ଏଟା। ଏବେ ଆମେ ଏଇଟା ପୂଜା କର୍ମୁ। ଗୋସାଇଁ ଆସିକିନା ବସିଛନ୍। ସବୁ ଲୋକ ଏଇଟା ସବୁ ବସିଛନ୍। ଦେଖ, ମତେ ବି ଦେଖି ପାରୁଥିବେ, ସେଟା ମୋର୍ ନାନୀ। ଦେଖ, ଏଇଟା ସବୁ ଯେତେ ପୂଜା କରବାର୍ ଲୋକ ଏଇଟା ମାନେ ସବୁ ବସିଛୁଁ ଭିତରେ। ଏବେ ପୂଜା ଷ୍ଟାର୍ଟ ହେବା।
ସାବିତ୍ରୀ ସତ୍ୟଭାମା ହିମଗିରିତନୟା ରନ୍ଧନ୍ତେ ଚ ଜାମ୍ବବତ୍ୟା ଲୋପାମୁଦ୍ରା ରତିଧୁତି କମଳା ରେବତୀ ରୁକ୍ମିଣୀ ଚ ବ୍ରହ୍ମା ମେନା ଯଶୋଦା ସୁରପୁରବନିତା ଜାନକୀ ବାଣପୁତ୍ରୀ କୁର୍ବନ୍ତୁ ତେ ମଙ୍ଗଳା। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜୋ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରେ ସ୍ମରନ୍ତେ ସାଧବେ ନିତ୍ୟଂ ସର୍ବକାର୍ୟେଷୁ ମାଧବମ୍। ଓଁ କଶ୍ୟପସ୍ୟ ତ୍ରାୟୁଷୋଃ ଯମଦଗ୍ନେ ତ୍ରାୟୁଷं ଯଦୁର୍ବାନା ତ୍ରାୟୁଷं ତନ୍ୟସ୍ତୋ ତ୍ରାୟୁଷୋଃ। ଓಂ येन ବର୍ଧୋ ବଲିରାଜो ଦାନବେନ୍ଦ୍ରୋ ମହାସୁरो ତେନ ते ମନୁବର୍ଦ୍ଧାମି ରକ୍ଷମାଚଳମାଚଳଂ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ କୁର୍ବନ୍ତୁ ते ମଙ୍ଗଳଂ। କଶ୍ୟପସ୍ୟ ତ୍ରାୟୁଷୋऽହं ଯମଦଗ୍ନେ ତ୍ରାୟୁଷं ଯଦୁର୍ବାନା ତ୍ରାୟୁଷं ତନ୍ୟସ୍ତୁ ତ୍ରାୟୁଷୋ।
ଏ ସବୁ ଯା ଫୁଟା ନ ହାତ ସରିଲେ।
ଚାଲ ଚାଲ, ବଡ଼ ଲୋକମାନେ ଆଗେଇ ଆସ। ପଛେ ବାନ୍ଧିଦେଲେ।
ଗୁଡୁ ମୁଡୁ ହେଇଛୁ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳ ମାଧବ ମାଧବ ହରି ସ୍ମରନ୍ତେ ସାଧବେ ନିତ୍ୟଂ ସର୍ବକାର୍ୟେଷୁ ମାଧବ।
ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷୋ ମଙ୍ଗଳଂ ଗରୁଡ଼ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି।
ପୂଜାକେ ଗୋଟେ ଦିଅ।
ସ୍ମରନ୍ତେ ସାଧବେ ନିତಂ ସର୍ବକାର୍ୟେଷୁ ମାଧବ। ପୂଜା ଆରମ୍ଭ କର।
ଏଟା କର୍ତ୍ତା ବସିଛନ୍ ଦଦା ନାନୀ କରି।
ଭାବୟାମି ବରୁଣାୟ ଗଚ୍ଛ ଆକୃଷ୍ଟର ସାବର୍ତ୍ତମାନଂ ନିବେଶଂ ମୂର୍ତ୍ତମର୍ଥେ ଚାಂ ବିରୟେଣಂ ସବିତାରତनं ଦେବଜାନି ଭୁବନାନି ପଶ୍ୟଂ ଆଦିତ୍ୟାଦି ନବଗ୍ରହ ଦେବତାଭ୍ୟं ନମଃ। ଇନ୍ଦ୍ରାଦିସ୍ପାଳାୟ ନମଃ। ପାର୍ବତୀ ଜୟ ଶାରଦା ଜ୍ଞାନ ଜନ ଜ୍ଞାନ ଦାତ୍ରୀ ଅଗାଧ ସାଗର ଏହି ହରିବଂଶ ପଥି ତବ କୃପା ହେଲେ ସିନା କରିବି।
ଦେଖ ଭାଉଜକେ ଆର୍ ବଡ଼ମାକେ। ଭାଉଜ ଦେଖ କେନ୍ତା ମଜା କରୁଛନ୍, କେନ୍ତା ମଜା ହଉଛନ୍ ଦେଖ।
ଦେଖ, ଏଇଟା ଆଳତି ଦିଆଯାଉଛେ। ଆଳତି ଦିଆ ସରିଲା ପରେ ଏଛେନ୍ ପୁରାଣ ପଢ଼ମି। ତାହା ଦେଖି ସବୁ ଦେବ ମନେ ପାଇ ଶାନ୍ତି। ବୋଇଲା ଧର୍ମ ଦେବତା ସାକ୍ଷାତେ ଏ ଘାନ୍ତି। ଏ ଘୋର ବରଷା କାଳେ ଯମୁନାର ଜଳ ଏବେ ଜାଣିଛି ଦିଶିଲା ମୋର ପୁଣ୍ୟ ବଳ। ଏମନ୍ତେ ମନେ ବିଚାରି ଚାଲିଗଲା ଯେବେ ନଦୀ ପାର ହୋଇ ମିଲେ କୁଞ୍ଜ ବନ ଲାଗେ। କୃଷ୍ଣର ଦିବ୍ୟ ରୂପକୁ ଦେଖି କୁଞ୍ଜବନ ଗୋପାଳେ ସେ ଚରୁଥିଲେ ଦିଶିଲେ ଶୋଭନ। ତରୁ ଏ ମନ ମଧ୍ୟରେ କରନ୍ତି ବିଚାର, ଏତେ ଦିନ ଥାବି ଆସି ଭାଗ୍ୟ ଦିଶିଲା ଆମ୍ଭର। ଅନେକ କାଳରୁ ଯାକୁ ଆଶା କରିଥିଲୁ, ଗଜ ଉଦ୍ଧାରିଣ ସ୍ୱାମୀ ଦେଖିନ୍ତି ଡରିଲୁ। ଏ ବନେ କ୍ରୀଡ଼ା କରିବେ ତେ ଭବ ଭାବନ, ପାଇବୁ ପରମ ଗତି ଲଭିଲୁ କାରଣ। ସ୍ଥାବର ରୂପେ 14 ମନୁ ଗଲା ବହି, ଗୋବିନ୍ଦ ରୂପ ଦେଖିବୁ ଦେଖିବାକୁ ଚାହିଁ। ଏମନ୍ତ ବିଚାର କଲେ ଦେଖି କୁଞ୍ଜବନ, ରତୁ ଘେନି ସବୁବେଳେ ଦେବ ଚଳିଲ ଭବନ। ତଦନ୍ତେ ଦେଖାଇ ସବୁ ଦେବକୁ କନ୍ଦର, ଶିର ଉପରେ ଅଛନ୍ତି ଦେବ। ତାହା ଆଣି ସବୁ ବସୁଦେବ ଖପରେ ଭରିଲା।
ଗୋଟେ ମଝିରେ ଦେବ, ଭଲ ଦିଶବା।
କୃଷ୍ଣ ନୟାଗତ ପୂର୍ବ ହସ୍ତେ ଯେଉଁ ରଖି ନବ ଘଟି ହେତନ ବାର୍ତ୍ତା କହିଲେ ଚାରେ କର ଯୋଡ଼ି। ଚାରକ ବାର୍ତ୍ତା ପାଇ କଂସ ରାଜା ତକ୍ଷଣେ। ମୁଇଁ ପୁରାଣ ପଢ଼ି ସାରିଲା ପରେ ଏବେ ମୋର୍ ସ୍ୱାମୀ ପଢ଼ବେ।
ରୁଦ୍ରଧର ବୋଲି ପୂର୍ବେ ବ୍ରହ୍ମା ଏକ ଥିଲା, ଦ୍ୱିତୀୟ ବିଷ୍ଣୁ ହେବ ବୋଲି ବହୁ ତପ କଲା। 98 ସହସ୍ର ବର୍ଷ ଊର୍ଦ୍ଧ୍ୱ ବାହୁ ହୋଇ, ନିରପେକ୍ଷ ହୋଇ ଏକା ପରମାତ୍ମା ଧ୍ୟାଇ। ଯେତେବେଳେ ତା ତପସ୍ୟା ହେଲା ବର୍ଦ୍ଧମାନ, ନିଦା ବିଷ୍ଣୁ ସ୍ୱାମୀଙ୍କର କମ୍ପିଲା ଆସନ। ଧ୍ୟାନରେ ଜାଣିଲେ ତପ କରେ ତପୋନିଷ୍ଠି ରୁଦ୍ର।
ରାତି 8ଟା ହେଇଗଲାନେ, ଶ୍ରୀକୃଷ୍ଣ ଭଗବାନ ଜନ୍ମ ହେଇ ସାରିଲେନେ। ଏବେ ଆମେ ସମସ୍ତେ ସେକମୁ ଆର୍ ଦୁଲିନେ ଝୁଲାମୁ। ଏବେ ମୁଇଁ ଶ୍ରୀକୃଷ୍ଣ ଭଗବାନକେ ସେକମି, ଦେଖନ୍।
ଏନ୍ତା ଦିନେ ଧରି ଖୁସି ନେବ, ଏନ୍ତା ଦିନେ ଧରି ଖୁସି ନେବ। କୃଷ୍ଣ ଜନ୍ମ ହଉଛେ ତ ଭେଟ ହଉଛି।
ଆଗୋ କେନ୍ତା ସେ ବେଲେ ସେ ପାନି ଦେ ବେଲେ।
ସେ ଉପରେ ତ ଦିଶୁଛେ ନି ହେଲେ।
ଦେଖନ୍, ଇଟା ନାନୀ ସେକୁଛନ୍ ଶ୍ରୀକୃଷ୍ଣ ଭଗବାନକେ।
ଯେତେବେଲେ ଭୋକରେ ବୋଲବେ।
ଦେଖ, ଏଇଟା କାକି ଗୁଟେ ସେକୁଛନ୍ ଶ୍ରୀକୃଷ୍ଣ ଭଗବାନକେ।
ଆମ ଶିବରାଜ ଶୁଇ ପଲାନ ଯେ ନି କନ୍ଧେ ନ ନି ହେଲେ କନ୍ଧେ।
ଦୁଇ ଦୁଇ ହାତ ଅଛି କନ୍ଦରେ କାଣା ଲାଗୁଛି।
ନାଇଁ ଓଏ କେମତି ଦେଲେ ଗୋଟେ ପାନୁ ଆମେ।
ବୁଝନୁ ଏତେ।
ସେ ନା ଇ ନାନୀ ଟିକେ କଲେ କଲେ ଲୋକ କି ନାଇଁ କଲେ କଲେ କରୁଛି।
ସେକା ସରିଗଲା ନା, ଏବେ ଆଳତି ଦିଆହେବା। ବହୁତ ଲୋକ ସେକଲେ ହେଲେ ସୁଟିଂ ନାଇଁ କରିପାରି। ଏବେ ଆଳତି ଦିଆ ସରିଲା ପରେ ଭଗବାନକେ ଦୁଲି ଝୁଲା ହେବା, ଦେଖିପାରୁଥିବେ ଏଇଟା।
ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡ଼େ ସୁନ୍ଦର। ହାତୀ ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡ଼େ ସୁନ୍ଦର।
ହାତୀ ଝୁଲାଇ ରେ ହାତୀ ଝୁଲାଇ ରେ ଦିଶଇ କେଡ଼େ ସୁନ୍ଦର।
କେ ବୋଲେ ହାତୀ କାହାକୁ ନ କହି ଖାଇବ ଦହି ଲହୁଣୀ। ହାତୀ ଝୁଲଇ ରେ ହାତୀ ଝୁଲଇ ରେ ଦିଶଇ କେଡ଼େ ସୁନ୍ଦର। ଗୋଦାବରୀ କେତେ ସେବା କରି ଶ୍ରୀହର ଗୌରୀ ମୋ କୃଷ୍ଣରେ ତତେ ପାଇଛି ମୁରଲୀ ଧାରୀ। ମୋ ବିଡ଼ା ଧରି ଘେନି ହସ୍ତରେ ମୋ କୃଷ୍ଣରେ ଆଜି ଗାର୍ଗବ ଆସିବେ ଘରେ ମୋ କୃଷ୍ଣରେ। ଅଇଲେ ଋଷି ବୃନ୍ଦ ନାମ ଦେଇ ଗଲେ ଶ୍ରୀକୃଷ୍ଣ ଚନ୍ଦ୍ର।
ପୂଜା ସରିଗଲା, ଏବେ ଆମେ ଘରକେ ଯିମୁ। ଯଦି ଭିଡ଼ିଓ ଭଲ ଲାଗିଛେ ବୋଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରବେ, ସେୟାର କରବେ। ନେକ୍ସଟ ଭିଡ଼ିଓରେ ଦେଖା ହେମା। Bye bye.